ଚଳିତ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ରାୟଗଡ଼ା ଜିଲ୍ଲାର ପ୍ରସିଦ୍ଧ ବିଷମକଟକ ଗଜଲକ୍ଷ୍ମୀ ପୂଜା ମଣ୍ଡପଠାରେ ଆଜି ଶୁଭଖୁଣ୍ଟି ସ୍ଥାପନ ହୋଇଯାଇଛି। ଆଗାମୀ ଅକ୍ଟୋବର 28 ତାରିଖରେ ହେବାକୁ ଥିବା ମା ଗଜଲକ୍ଷ୍ମୀ ମାଙ୍କ ପୂଜା ଆରାଧନା ରହିଅଛି। ଏହାକୁ ଦୃଷ୍ଟିରେ ରଖି ଆଜି ବିଷମକଟକ ଗଜଲକ୍ଷ୍ମୀ ପୂଜା କମିଟି ଶୁଭଖୁଣ୍ଟି ସ୍ଥାପନ କରିଛନ୍ତି। ପ୍ରତ୍ୟେକ ବର୍ଷ ମାଙ୍କ ପୂଜା ବିଷମକଟକ ଅଞ୍ଚଳରେ ଅତି ଧୁମଧାମରେ ପାଳନ କରାଯାଏ। ଏ ବର୍ଷ ଅତି ଧୁମଧାମରେ ମହା ଆଡ଼ମ୍ବରରେ ପାଳନ କରାଯିବ ବୋଲି ପୂଜା କମିଟି ତରଫରୁ ସୂଚନା ମିଳିଛି। ମାଙ୍କ ପୂଜାରେ ପ୍ରତ୍ୟେକ ବର୍ଷ ଅନେକ ମେଲୋଡି କାର୍ଯ୍ୟକ୍ରମଗୁଡ଼ିକ ଦର୍ଶକଙ୍କ ମନ ମୋହିଥିବା ବେଳେ ଚଳିତ ବର୍ଷ ଓଲିଉଡ ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମେଲୋଡି ରହିଥିବା କମିଟି ତରଫରୁ ଜଣାପଡ଼ିଛି। ଆଜିର ଏହି ଶୁଭ ଖୁଣ୍ଟି ସ୍ଥାପନ ସମୟରେ ପୂଜା କମିଟିର ସମସ୍ତ ସଦସ୍ୟବୃନ୍ଦ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ବିଷମ କଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।